ଆଜି ହେଉଛି 13 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ବିଶ୍ୱ ରେଡ଼ିଓ ଦିବସ। ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ରେଡ଼ିଓ ଦିବସ ଭାବେ ପାଳନ କରିବା ପାଇଁ 2011 ମସିହାରେ ୟୁନେସ୍କୋ ଦ୍ୱାରା ଘୋଷଣା କରାଯାଇଥିଲା। ଏହି ଦିବସକୁ ବିଶ୍ୱସ୍ତରରେ ପାଳନ ପାଇଁ ଜାତିସଂଘ ତରଫରୁ ଘୋଷଣା କରାଯାଇଛି। ରେଡ଼ିଓ ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ମାନବିକ ମୂଲ୍ୟବୋଧ ପ୍ରସାର ଦିଗରେ ଏକ ବଳିଷ୍ଠ ମାଧ୍ୟମ। ପୁରାତନ ସମୟରେ ରେଡ଼ିଓ ଓ ମଣିଷ ଭିତରେ ଥିବା ସମ୍ପର୍କ ଅତି ନିବିଡ଼। ଲୋକମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନର ଏକମାତ୍ର ମାଧ୍ୟମ ଥିଲା ରେଡ଼ିଓ। ଡିଜିଟାଲ ଯୁଗ ଓ ଇଣ୍ଟରନେଟ୍ର ବହୁଳ ପ୍ରସାର ହେଲେ ମଧ୍ୟ ରେଡ଼ିଓର ଚାହିଦା ଆଜି ବି ବଜାୟ ରହିଛି। ରେଡ଼ିଓକୁ ବେତାର ଯନ୍ତ୍ର ମଧ୍ୟ କୁହାଯାଏ। ଏହାର ଉଦ୍ଭାବକ ଥିଲେ ମାର୍କୋନି। ଲୋକମାନଙ୍କୁ ଏକତ୍ର କରିବା ସହିତ ଯୋଗାଯୋଗକୁ ସୁଦୃଢ଼ କରିବା ଏବଂ ବିଭିନ୍ନ ସାଂସ୍କୃତିକ ସମ୍ପ୍ରଦାୟ ଓ ଦୃଷ୍ଟିକୋଣ ମଧ୍ୟରେ ଉତ୍ତମ ବୁଝାମଣାକୁ ପ୍ରୋତ୍ସାହିତ କରିବାରେ ରେଡ଼ିଓ ପ୍ରମୁଖ ଭୂମିକା ଗ୍ରହଣ କରିଛି। 1931 ଫେବୃଆରୀ 13 ତାରିଖରେ ଭାରତର ରାଜଧାନୀ ନ୍ୟୁଦିଲ୍ଲୀ ହୋଇଥିଲା। ପୂର୍ବରୁ ଭାରତର ରାଜଧାନୀ କୋଲକାତା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନ୍ୟୁଦିଲ୍ଲୀକୁ ସ୍ଥାନାନ୍ତରିତ କରାଯାଇଥିଲା। ଦେଶ ସ୍ୱାଧୀନତା ପାଇସାରିବା ପରେ ନୂଆଦିଲ୍ଲୀକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଯାଇଥିଲା। 1879 ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତର ବୁଲବୁଲ ସରୋଜିନୀ ନାଇଡୁ। ସେ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ମୁସଲମାନ ସଂସ୍କୃତି ପ୍ରଧାନ ହାଇଦ୍ରାବାଦ ସହରରେ ବଢ଼ିଥିବାରୁ ସେ ନିଜକୁ ଅଧା ହିନ୍ଦୁ ଅଧା ମୁସଲମାନ ମନେ କରୁଥିଲେ। ସେ ଏକାଧାରରେ ଜଣେ କବି ଓ ନାରୀ ନେତ୍ରୀ ଥିଲେ। ସେ ଦେଶର ପ୍ରଥମ ମହିଳା ରାଜ୍ୟପାଳ ଓ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ ଥିଲେ। ସେ 1905 ମସିହାରେ ବଙ୍ଗଭଙ୍ଗ ଆନ୍ଦୋଳନ ଓ ପରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। 13 ବର୍ଷ ବୟସରେ ପ୍ରାୟ 6 ଦିନ ମଧ୍ୟରେ ସେ 1300 ପଦରେ ଲେଡି ଅଫ୍ the lake ନାମକ ଦୀର୍ଘ କବିତା ରଚନା କରିଥିଲେ। ଅଧିକାର ପାଇଁ ସଂଗ୍ରାମ ହେଉ କିମ୍ବା ହିନ୍ଦୁ ମୁସଲମାନ ଏକତା ପ୍ରସଙ୍ଗ ହେଉ, ସେ ସର୍ବଦା ନିଷ୍ଠା ଓ ସାହସିକତା ଦେଖାଇଥିଲେ। ସେଥିପାଇଁ ଗାନ୍ଧିଜୀ ତାଙ୍କୁ ଶ୍ରଦ୍ଧାରେ ଆଜିର ମୀରାବାଇ ଡାକୁଥିଲେ। 1915 ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ କବି ଗୋପାଳ ପ୍ରସାଦ ବ୍ୟାସ। ସେ ଦୈନିକ ହିନ୍ଦୁସ୍ତାନ, ସାହିତ୍ୟ ସନ୍ଦେଶ ଓ ସେନା ମାର୍ଗର ମୁଖ୍ୟ ସମ୍ପାଦକ ଥିଲେ। ତାଙ୍କୁ ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା। ସେ ଭାରତକୁ ସ୍ୱାଧୀନତା ଦେବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1832 ଫେବୃଆରୀ 13 ତାରିଖରେ ମୃତ୍ୟୁବରଣ କରିଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ବୁଦ୍ଧୁ ଭଗତ। ସେ ବ୍ରିଟିଶଙ୍କ ବିରୁଦ୍ଧରେ ହୋଇଥିବା ଅନେକ ଯୁଦ୍ଧର ନେତୃତ୍ୱ ନେଇଥିଲେ। ସେ ବ୍ରିଟିଶ ଏବଂ ଜମିଦାରଙ୍କ ଶାସନ ବିରୁଦ୍ଧରେ ଆଦିବାସୀଙ୍କ ସହିତ ହୋଇଥିବା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାଙ୍କ ମୃତ୍ୟୁ ଇଂରେଜମାନଙ୍କ ହାତରେ ହୋଇଥିଲା। ଦେଶ ପାଇଁ ଲଢ଼ି ଶେଷରେ ଦେଶ ପାଇଁ ଶହୀଦ ହୋଇଥିଲେ ଭଗତ। 1974 ଫେବୃଆରୀ 13 ତାରିଖରେ ମୃତ୍ୟୁବରଣ କରିଥିଲେ ଉସ୍ତାଦ ଅମୀର ଖାନ। ସେ ଜଣେ ଭାରତୀୟ କଣ୍ଠଶିଳ୍ପୀ ଥିଲେ। ସେ ଇନ୍ଦୋର ଘରାନାର ପ୍ରତିଷ୍ଠାତା ଥିଲେ। ସେ ଜଣେ ସ୍ୱୟଂ ଶିକ୍ଷିତ ସଙ୍ଗୀତଜ୍ଞ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।